ହ୍ୟାଲୋ, ହାଇ, ନମସ୍କାର। ମୁଁ ରିତୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ବୋଉ ଆମର ଏଠି ବସି କାର୍ଟୁନ୍ ଦେଖୁଛନ୍ତି, ମୂଷା ବିଲେଇ କାର୍ଟୁନ୍। ଆଜି ଯେହେତୁ ବର୍ଷା ପାଗ ଅଛି, ତ ମୁଁ ଭାବିଲି ଆଜି କିଛି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ତ ଆମ ଶୋଇଥିଲେ ସକାଳଠୁ, ମୁଁ ତାଙ୍କୁ ଲଗାଉଛି, ଯାଅ ଆଣିବ ଚିକେନ୍ ଆଣିବ, ଚିକେନ୍ ଆଣିବ। ସେ ମୋତେ କୁହନ୍ତି, କ'ଣ ସକାଳଠୁ, ଏବେଠୁ 7ଟାଠୁ, 7:30ଠୁ। ଆରେ ସେଥିରେ କ'ଣ ଅଛି, ଯାଅ ଆଣିବ, ଯାଅ ଆଣିବ। ତ ଏବେ ଟାଇମ୍ ଆସି ହେଲାଣି 9ଟା। ତ ସେ ଏବେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଣିକି ଆସିବା। ତ ମୁଁ ଏପଟେ ଯାଉଛି ମସଲା କରିବି, ଆସିଲେ ଯାହା ହେବା କଥା ହେବ ଆଉ।
ନିତୁ ଆମର ଅଦା ରସୁଣ କୁଟୁ କୁଟୁ କରୁଛନ୍ତି, ମାନେ ଅଦା ରସୁଣ ଛେଚୁଛନ୍ତି।
ନାଇଁ, କୁଟୁ କୁଟୁ ହେଉଛି, ଅଦା ରସୁଣ କୁଟୁ କୁଟୁ ହେଉଛି।
ଇଏ ହେଲା ପିଆଜ, ଇଏ ହେଲା ଟମାଟୋ, ଇଏ ହେଲା ଆଳୁ। କ'ଣ ହବ ନିତୁ, କ'ଣ କରିବ?
ଆମର ଆଜି ବେଙ୍ଗ ତରକାରୀ।
ବେଙ୍ଗ ତରକାରୀ। ଏ ହେ, ତାକୁ ତମେ ଖାଅ।
ବୋଉ ଆମର ଆଜି ଖାଇବ ବେଙ୍ଗ ତରକାରୀ।
ତମେ ବେଙ୍ଗ ତରକାରୀ ଖାଇବ?
ଫୋନ୍ ଆସିଲା ସେପଟେ।
ତମେ ଫୋନ୍ ଆସୁଛି?
ସେପଟେ।
ସତରେ ନା?
ଆରେ ଫୋନ୍ଟା ଆସୁଛି ଯାଉନ।
ତମେ କୁଟୁ କୁଟୁ କରୁନ।
ନା, ଏ ଅଛନ୍ତି ଘରେ।
ନିତୁର ବର୍ତ୍ତମାନ ପାଇଁ ଫୋନ୍ ଆସିଛି।
ଆଁ?
ନିତୁ ବର୍ତ୍ତମାନ ଫୋନରେ ବିଜି ଅଛନ୍ତି।
ନା, ଖେଳିବେନି ଯେ, ସେ ଘରେ ଅଛନ୍ତି ଯେ, ସେ କ'ଣ କରୁଛନ୍ତି ସେ ନା ଖେଳିବେନି।
ହେଲେ
ମୋର ବି ରୋଷେଇ ଅଛି ମୋର। ଆଁ?
ହେଁ?
ଫୋନ୍ ଦେବି?
ହେଁ?
ତମ ସାଙ୍ଗେ କୁହନ୍ତି କଥା ହବ ମିନୁ।
ହେଁ?
ମିନୁ ତମ ସାଙ୍ଗେ କଥା ହବ। ଦେଖନ୍ତୁ, ଆମର ଆଡ଼େ ପ୍ରବଳ ବର୍ଷା। ସକାଳଠୁ ପୁରା ଭୋର ରାତିରୁ ବର୍ଷା ହେଉଛି ଯେ ଏତେବେଳ ହେଲାଣି। କେତେବେଳେ ଜୋରରେ ହେଉଛି, କେତେବେଳେ ଛାଡ଼ି ଯାଉଛି, କେତେବେଳେ ଝିପ୍ ଝିପ୍ ପକାଉଛି, ଏମିତି ଆଉ। ସାର୍ ଏବେ ଆମର ଆସିଗଲେଣି, ଆମେ ଯିବା ଏବେ। କ'ଣ କରିବା? ଚିକେନ୍ ଝୋଳ। ଚାଲନ୍ତୁ। ମସଲା ଏଠି ରଖାହେଇଛି, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଆଳୁ ବର୍ତ୍ତମାନ ତେଲରେ ଛଣା ଚାଲିଛି। ଭଜା ରେଡ଼ି। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ଭଲ ଭାବରେ ରେଡ଼ି। ତାପରେ ଲଙ୍କାଗୁଣ୍ଡ ପକାଇବା। Red, wow, red red. ତାପରେ ଲୁଣ ପକାଇବା। ଏତିକି ହବ ନା? ଏତିକି ହବ ନା? ଆମର ଆଜି ଚିକେନ୍ ଆଉ ବେଙ୍ଗ ପଡ଼ିକି ଝୋଳ ହବ। ଚିକେନ୍ ପ୍ଲସ୍ ବେଙ୍ଗ। ରସୁଣ ପୁରା ଭଲସେ କଷି ହେଇଗଲାଣି, ତେଲ ବି ଆସିଲାଣି ହେରି। ଆମେ ଏଥିରେ ସବୁ ମସଲା ପକାଇବା। ଏଥିରେ ଜିରା ଗୁଣ୍ଡ ପକାଇବା, ମସଲା, ମିଟ୍ ମସଲା, ତାପରେ ଘାଣ୍ଟି ଦେବା। ଟିକେ ଟିକେ ଭଲସେ କଷିଦେବା। ହେଇଗଲାଣି, ଆମେ ଏଥିରେ ଚିକେନ୍ ପକାଇବା। ୟମ୍ମି। ମସଲାକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିସାରିଛି, ତ ଆମେ ଆକୁ ଏବେ ଘୋଡ଼େଇ ଦେବା। ଚିକେନ୍ କଷା ରେଡ଼ି। ଏଠି ବସିଲେ ବୋଉ। ବୋଉ ଏତକ ଏକୁଟିଆ ଖାଇବେ। ଏଠି ବସିଲି ମୁଁ, ଏଠି ବସିଲେ ବୋଉ। ଏଠି ଆମର ଚିକେନ୍ କଷା ଆଉ ଆମର ପଖାଳ, ଚିକେନ୍ କଷା, ଶାଗ ଭଜା, ବଡ଼ିଚୁରା। ବାহ, କି ଖାଦ୍ୟ! ତାଟିଆ ପୁରା ସଫା। ବୋଉ ଆମର ବସି ଏକୁଟିଆ ସବୁ ଖାଇଦେଲେ। କହୁଛନ୍ତି ନା କ'ଣ ଚିକେନ୍ କଷା ଭଲ ହେଇଛି। ଭଲ ହେଇଛି, ହେଇଥିବ ଆଉ।
ଟେଷ୍ଟି ହେଇଛି।
ସାର୍ଙ୍କର ବି ଖାଇବା ଚାଲିଛି, ତାଙ୍କର ବି ସରିବା ପାଖାପାଖି ହେଇଗଲାଣି। ଏବେ ମୋର ତରକାରୀ ଫୁଟିଗଲାଣି, ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଗରମ ମସଲା ପକାଇଦେବା, ତାପରେ ଘୋଡ଼େଇ ଦେବା। ଆମର ଏବେ ଚିକେନ୍ କଷା ଖାଇବା ସରିଲା। ଏବେ 5-10 ମିନିଟ୍ ହେଇନି, ବୋଉ କହିଲେଣି ଆମର ଭାତ ଖାଇବେ ବୋଲି।
ବସିଛନ୍ତି ଏଠି ଭାତ ଖାଇବାକୁ। ତ ମୁଁ ବି ଭାବିଲି ତାଙ୍କ ସାଙ୍ଗରେ ଅଳ୍ପ ଦିଟା ଖାଇଦେବି ବୋଲି। ମୋ ସାଙ୍ଗରେ ଖାଇବି, ଫେର ଆମ ସାର୍ ଖାଇଲା ବେଳେ ତାଙ୍କ ସାଙ୍ଗରେ ଅଳ୍ପ ଦିଟା ଖାଇବି, ଫେର ଯଦି ଭୋକ କଲା ଫେର ଅଳ୍ପ ଦିଟା ଖାଇବି।
No, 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 no.
ଆଉ କାରଣ ଚିକେନ୍ ହେଲେ ମୋତେ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ଖାଇବାକୁ ଭଲ ଲାଗେ। ପତ୍ରରେ ଭାତ ବାଢ଼ିକି ରଖିଛନ୍ତି, ପିଆଜ, ବସିଛନ୍ତି ଖାଇବା ଲାଗି, କିନ୍ତୁ ଚିକେନ୍ ଦେଖା ନାହିଁ। ଆସିଗଲା ଆମର ଗରମା ଗରମ ଚିକେନ୍। ୱାଓ! ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।